ଭୁଲ ଠାରୁ ରୁହନ୍ତୁ ଦୂରେଇ, ନହେଲେ ପାଇବେ ଜମ ଯନ୍ତ୍ରଣା। କୋଟିପତିରୁ ହୋଇଯିବେ ଭିକାରୀ, ମାଡ଼ି ବସିବ ଋଣର ଭାର। ମା ଲକ୍ଷ୍ମୀ କ୍ରୋଧ କରିବେ, ନିଜ ବ୍ୟବସାୟ ଘର ଛାଡ଼ି ଚାଲିଯିବେ। ଜାଣତରେ ହେଉ ଅବା ଅଜାଣତରେ ଭୁଲ କଲେ ନିଶ୍ଚୟ ପାଇବେ ଦଣ୍ଡ। ହଁ ଦର୍ଶକ ବନ୍ଧୁ, ଜାଣତରେ ହେଉ ଅବା ଅଜାଣତରେ କରୁଥିବା ଭୁଲ ପାଇଁ ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଭୁଲ କରିଛନ୍ତି ମାନେ ଦଣ୍ଡ ପାଇବେ ନିଶ୍ଚୟ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ପ୍ରାତଃ କାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଓ ସନ୍ଧ୍ୟାରୁ ସକାଳୁ ପ୍ରତିଟି ଦିନର କାର୍ଯ୍ୟ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ଶାସ୍ତ୍ର ପୁରାଣ ଅନୁଯାୟୀ ଏହି ସବୁ କାର୍ଯ୍ୟର କିଛି ଲକ୍ଷ୍ମଣ ରେଖା ରହିଛି, ଯାହାକୁ ଅମାନ୍ୟ କଲେ ଆମେ ଲକ୍ଷ୍ମୀ ଛଡ଼ା ହୋଇଯିବା। ଯେତେ ରୋଜଗାର କଲେ ମଧ୍ୟ କିଛି ବି ଅଣ୍ଟିବନି, ସବୁ ସରିଯିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଭୁଲ ଗୁଡ଼ିକ, ଯାହାକୁ ଘରର ପୁରୁଷ ହୁଅନ୍ତୁ ଅବା ମହିଳା କରିବା ଅନୁଚିତ। ଶାସ୍ତ୍ର ଅନୁଯାୟୀ ଅନ୍ନ ଓ ଅଗ୍ନି ଉଭୟଙ୍କୁ ପୂଜନୀୟ କୁହାଯାଏ। ରୋଷେଇ ଘରେ ଏହି ଦୁଇଟି ଜିନିଷ ଉପଲବ୍ଧ। ତେଣୁ ରୋଷେଇ ଘରକୁ ଜୋତା ଚପଲ ପିନ୍ଧି କରି ଯିବା ଉଚିତ ନୁହେଁ କିମ୍ବା ଭୋଜନ ପ୍ରସ୍ତୁତ କରିବା ମଧ୍ୟ ଉଚିତ ନୁହେଁ। ସେହିଭଳି ସର୍ବଦା ରାତିରେ ଭୋଜନ କରିବା ପରେ ଅଇଁଠା ବାସନ ସକାଳ ଯାଏଁ ଆଦୌ ରଖନ୍ତୁ ନାହିଁ। ରାତିରେ ଖାଦ୍ୟ ଖାଇବା ପରେ ଅଇଁଠା ବାସନ ପକାଇ ରଖିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ତେଣୁ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଇବା ଅଶୁଭ ବୋଲି ମାନ୍ୟତା ରହିଛି। ସର୍ବଦା ସୂର୍ଯ୍ୟୋଦୟ ପୂର୍ବରୁ ଶେଯ ତ୍ୟାଗ କରନ୍ତୁ। ଯେଉଁ ଘରେ ପରିବାର ସଦସ୍ୟ ସୂର୍ଯ୍ୟୋଦୟ ପରେ ମଧ୍ୟ ଶୋଇ ରହିଲେ ଘରେ ଅଶାନ୍ତି ଲାଗି ରହେ, ଉନ୍ନତି ହୋଇନଥାଏ, ଅଯଥାରେ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ଆମେ ପ୍ରତିଦିନ ସ୍ନାନ କରିଥାଉ। କେତେବେଳେ ସ୍ନାନ କରିବା ଉଚିତ ଓ କେତେବେଳେ ଅନୁଚିତ, ତାକୁ ନେଇ ଶାସ୍ତ୍ର ପୁରାଣରେ ଅନେକ କଥା ଲେଖାଯାଇଛି। ଅଧିକାଂଶ ମଣିଷ ଏହାକୁ ନିଜର ଅଳସୁଆପଣ ଲାଗି ହେୟଜ୍ଞାନ କରନ୍ତି, ଯାହା କରିବା ଅନୁଚିତ। ସର୍ବଦା ସୂର୍ଯ୍ୟୋଦୟ ସ୍ନାନ କରନ୍ତୁ ଓ ସ୍ନାନ କରିବା ପରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ହିନ୍ଦୁ ଧର୍ମରେ ପୂଜାପାଠ ସମୟରେ ଶଙ୍ଖ ବଜାଇବାର ପରମ୍ପରା ରହିଛି। ଏହାଦ୍ୱାରା ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିବା ସହ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯାଏ। ଯେଉଁ ଘରେ ଶଙ୍ଖ ଧ୍ୱନି ନ ଶୁଣାଯାଏ, ମା ଲକ୍ଷ୍ମୀ ସେଠାରେ ବାସ କରିନଥାନ୍ତି। କଦାପି ପାଟିରେ ଫୁଙ୍କି କରି ଦୀପ କିମ୍ବା ଧୂପକାଠି ଲିଭାନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କ ନିକଟରେ ଦୀପ ନିଶ୍ଚୟ ଲଗାନ୍ତୁ। ଭୋଜନ ସମୟରେ ସର୍ବଦା ନିଜର ଆରାଧ୍ୟ ଦେବତାଙ୍କୁ ପ୍ରଣାମ କରନ୍ତୁ। ଭଗବାନଙ୍କୁ ଭୋଜନ ପାଇଁ ଧନ୍ୟବାଦ ଜଣାନ୍ତୁ। ଖାଦ୍ୟ ସର୍ବଦା ମା ଲକ୍ଷ୍ମୀଙ୍କ ପ୍ରତୀକ, ଏହାର ଆଦର ଯତ୍ନ କରନ୍ତୁ। ଭୋଜନ ଗ୍ରହଣ କରିବା ପୂର୍ବରୁ ଭଗବାନଙ୍କୁ ଅର୍ପଣ କରି ଭୋଜନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ବିଶେଷ କୃପା ହୋଇଥାଏ, ଧନର ଅଭାବ ଦୂର ହୋଇଥାଏ। ପାଦ ଓଦା ଥିବା ଅବସ୍ଥାରେ ଶୋଇବା ଶେଯକୁ ଯାଆନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି। ସେହିଭଳି କଦାପି ମଧ୍ୟ ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ। ଏଭଳି ବଦଭ୍ୟାସ ଥିଲେ ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଏହିଭଳି ଜ୍ୟୋତିଷ ଶାସ୍ତ୍ର, ଆଧ୍ୟାତ୍ମିକ କଥା, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର।